ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଗୋଟେ ପ୍ରକାର ପୋଟଳ ଖାଇ ଖାଇ ଯଦି ବୋର୍ ଲାଗିଲାଣି, ଆଜି ଚାଲନ୍ତୁ ପୋଟଳର ଗୋଟେ ନୂଆ ରେସିପି ପ୍ରସ୍ତୁତ କରିବା। ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖିବେ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ ରେସିପିଟି। ପ୍ରଥମେ ପୋଟଳର ଉପର ଅଂଶ ଚୋପାକୁ ହାଲକା ହାଲକା ଭାବେ ଛଡ଼େଇ ନେବା। ତାପରେ ଭଲ ଭାବେ ଛଡ଼େଇଲା ପରେ ଉପର ଆଉ ତଳ ଅଂଶକୁ କାଟି ନେବା। ତାପରେ ଆମେ ପୋଟଳକୁ ଦୁଇଥର ଖଣ୍ଡେ ଧୋଇ ନେବା। ଧୋଇଲା ପରେ ପୋଟଳକୁ ଆମେ ଗୋଟେ ପ୍ଲେଟ୍କୁ ଏଠି କାଢ଼ି ପୋଟଳକୁ ଆମେ ଏବେ ଗ୍ରେଟ୍ କରିବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓଟିକୁ ଗୋଟେ ମଧ୍ୟ ଲାଇକ୍ କରିନେବେ। ଦେଖନ୍ତୁ, ଏଇ ପ୍ରୋସେସ୍ରେ ପୋଟଳ ଗୁଡ଼ିକୁ ଆମେ ସବୁ ଗ୍ରେଟ୍ କରିନେବା। ଆପଣ ଏଠି ଟିକିଏ କଷି ପୋଟଳ ନେବେ ବା ଯେଉଁ ପୋଟଳ ମଞ୍ଜି ପାକଳ ହୋଇନଥିବ, ସେଇ ପୋଟଳରେ ରେସିପିଟି ବହୁତ ଭଲ ଭାବେ ପ୍ରସ୍ତୁତ ହେବ। ଗ୍ରେଟ୍ କଲା ପରେ ଆମେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଆମେ ସେଥିରେ କିଛି ମସଲା ଆଡ଼୍ କରିବା। ସ୍ୱାଦ ଅନୁସାରେ ଏଠି ଲୁଣ ଦେବା, ଏଠି କିଛି ହଳଦୀ ଗୁଣ୍ଡ ଦେବା ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ସବୁ ଶୁଖିଲା ମସଲାର ଗୁଣ୍ଡ ଏଠି ଆଡ଼୍ କରିନେବା। ଆପଣ ଏଠି ସବୁ ମସଲା ଗୁଣ୍ଡ ଦେଲା ପରେ ଏଠି ଦେଖନ୍ତୁ, ଗୋଟେ ଚାମଚ ଅଦା ଆଉ ରସୁଣକୁ ମୁଁ କୁଟିକି ଦେଇଦେଇଛି। ଏବେ ସେଥିରେ ଆମେ 2-3 ଚାମଚ ବେସନ ଆଡ଼୍ କରିବା। ବେସନ ଆଡ଼୍ କଲା ପରେ ତାକୁ ଆମେ ପ୍ରଥମେ ଭଲ ଭାବରେ ମିଶାଇ ନେବା। ଆବଶ୍ୟକ ଅନୁସାରେ ଆମେ ଏଠି ଅଳ୍ପ ଅଳ୍ପ ପାଣି ଦେଇ ପୋଟଳ ଆଉ ବେସନକୁ ଏଠି ଭଲ ଭାବରେ ମିଶାଇ ନେବା। ଆଜିର ରେସିପିଟି ସମ୍ପୂର୍ଣ୍ଣ ନୂଆ ଅଛି। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି, ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖିଲା ପରେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଦେଖୁ ଦେଖୁ ଆପଣ ମଧ୍ୟ ରେସିପିଟିକୁ ପ୍ରସ୍ତୁତ କରିବେ। ଏବେ ଭଲ ଭାବେ ମିଶାଇଲା ପରେ ଆମେ ଘୋଡ଼ଣୀ ଦେଇ ତାକୁ 7-8 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ସେଇ ସମୟ ଭିତରେ ଚାଲନ୍ତୁ ମସଲାଟିକୁ ପ୍ରସ୍ତୁତ କରିନେବା। ଛୋଟ ଛୋଟ 4-5 ଖଣ୍ଡ ଅଦା ଦେଲି, ଏଠି 8-10 କୋଲା ରସୁଣ ଦେଇଦେବା, 2 ଚାମଚ ନଡ଼ିଆ କୋରା ଦେଇଦେବା, ଏଠି 2ଟି କଞ୍ଚା ଲଙ୍କା ଦେବା। ଏବେ 10ରୁ 12ଟି ଚିନାବାଦାମ ଭାଜିକି ନେଇଥିଲି, ତାକୁ ମଧ୍ୟ ଦେଇଦେଲି। ଗୋଟେ ଟମାଟୋ ଦେଇଦେବା। ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବେ ଆମେ ଚିକଣ କରି ବାଟି ନେଇ ଆସିବା। ଦେଖନ୍ତୁ, ଆମର ଏଠି ମସଲା ମଧ୍ୟ ପ୍ରସ୍ତୁତ ହେଇଗଲା। ଗୋଟେ ପ୍ୟାନ୍ରେ ଏଠି 2 ଚାମଚ ତେଲ ଗରମ କରିବା ପାଇଁ ରଖିନେଇଛି ବା କଡ଼େଇରେ। ଏବେ ସେଇ ବେସନ ଆଉ ପୋଟଳକୁ ଟିକେ ଭଲ ଭାବେ ପ୍ରଥମେ ମିଶାଇ ନେବା। ତାପରେ ଆମେ ୟାକୁ ସେଇ ଗରମ କଡ଼େଇରେ ତାକୁ ଦେଇଦେବା। ଟିକେ ମୋଟା କରିଦେବେ, ପତଳା କରିବେନି। ଏବେ ଦେଲା ପରେ ତାକୁ ଘୋଡ଼େଇ ଦେବା। ଘୋଡ଼େଇଲା ପରେ ଆମେ ତାକୁ ମିଡ଼ିୟମ୍ ଆଞ୍ଚରେ ସିଝିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, 5ରୁ 7 ମିନିଟ୍ ହେଇଗଲାଣି। ହେଲା ପରେ ଉପର ଅଂଶ ଯେତେବେଳେ ଆପଣଙ୍କର ଶୁଖିଯିବ, ସେଇ ଅବସ୍ଥାରେ ଆପଣ ୟାକୁ ଓଲଟେଇ ନେବେ। ଦେଖନ୍ତୁ, ଟିକେ ଏମିତି ଉପରେ ହାତ ଦେଇ ତାକୁ ଏମିତି ଓଲଟେଇ ନେବେ। ଆମର ଗୋଟେ ସାଇଡ଼୍ ହେଇଗଲାଣି, ଆର ସାଇଡ଼୍ ମଧ୍ୟ ସେମିତି ମିଡ଼ିୟମ୍ ଆଞ୍ଚରେ ତାକୁ ଆମେ ଭଲ ଭାବେ ସେକି ନେବା ଆଉ ତାକୁ ଏମିତି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ କଡ଼େଇରେ ଆଉ 2 ଚାମଚ ତେଲ ଦେଇଦେବା, 2ଟି ତେଜପତ୍ର, ଅଳ୍ପ ଟିକେ ଜିରା ଦେଇଦେବା, ଖଣ୍ଡେ ଡାଲଚିନି ଆଉ ଗୋଟେ ଗୁଜୁରାତି ଦେଇ ଆମେ ଜିରାକୁ ଏଠି ଫୁଟିବା ପାଇଁ ଛାଡ଼ିଦେବା। ଜିରାଟି ଭଲ ଭାବେ ଫୁଟିଲା ପରେ ଆମେ ଏଠି କାଟି ରଖିଥିବା ପିଆଜକୁ ଦେଇଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଆଡ଼୍ କରୁଛି। ପିଆଜରେ ଅଳ୍ପ ଟିକେ ଲୁଣ ଦେଇ ଆମେ ଏବେ ଭାଜି ନେବା। ପିଆଜରେ ଯଦି ଆମେ ଏମିତି ଲୁଣ ଦେଇ ଭାଜୁଛେ, ଆମ ପିଆଜଟି ତରକାରୀରେ ଭଲ ଭାବେ ମିଶିଯାଏ। ପିଆଜଟି ଭଲ ଭାବେ ଭାଜି ହେଲା ପରେ ବାଟି ରଖିଥିବା ମସଲାକୁ ଦେଇଦେବା ଆଉ ଗ୍ରାଇଣ୍ଡର ଜାର୍କୁ ମଧ୍ୟ ଟିକେ ଧୋଇକି ଦେଇଦେବା। ଏବେ ମସଲାକୁ ଭଲ ଭାବେ ମିଶାଇଲା ପରେ ଘୋଡ଼ଣୀ ଦେଇ ମିଡ଼ିୟମ୍ ଆଞ୍ଚରେ ମସଲାଟିକୁ କଷି ହେବା ପାଇଁ ଛାଡ଼ିବା। ମଝିରେ ମଝିରେ ଆପଣ ଘୋଡ଼ଣୀ କାଢ଼ି ମସଲାଟିକୁ ଟିକେ ମିଶାଇ ନେଉଥିବେ। ଏବେ ଚାଲନ୍ତୁ ଆମେ ସେଥିରେ ଗୁଣ୍ଡ ମସଲା ଆଡ଼୍ କରିନେବା। ଏଠି ହଳଦୀ ଗୁଣ୍ଡ ଆପଣଙ୍କ ପସନ୍ଦ ଅନୁସାରେ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବୁ ମସଲା ଗୁଣ୍ଡ ଏଠି ଆଡ଼୍ କରିନେବା। ଏଠି ମୁଁ ଜିରା ଗୁଣ୍ଡ ନେଇଛି ଅଧା ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇଦେଇକି ତାକୁ ଭଲ ଭାବେ ମିଶାଇ ନେବା। ଏବେ ଘୋଡ଼ଣୀ ଦେଇ ମସଲାଟିକୁ ଭଲ ଭାବେ ଭାଜି ହେବା ପାଇଁ ଛାଡ଼ିଦେବା। ମସଲାଟି ଭଲ ଭାବେ ଭାଜି ହେବା ଭିତରେ ଆମେ ଦେଖନ୍ତୁ ଏଠି ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଏଠି ଲୁଣ ଦେବେ। ଲୁଣ ଦେଇ ତାକୁ ମଧ୍ୟ ମିଶାଇ ଘୋଡ଼ଣୀ ଦେଇ କିଛି ସମୟ ଛାଡ଼ିଦେବା। ଏବେ ମସଲାଟି ଆମର ଭଲ ଭାବେ ମିଶି ଭାଜି ହେଇଗଲାଣି ବା କଷି ହେଇଗଲାଣି। ଏବେ ଯେଉଁ ଗିନାରେ ଆମେ, ଯେଉଁ ପାତ୍ରରେ ଆମେ ଗୋଳିକି ରଖିଥିଲେ ପୋଟଳ ଆଉ ବେସନ, ସେଇଥିରେ ମୁଁ ପାଣି ଦେଇ ତାକୁ ଏଠି ଦେଇଦେବା। ଦେଇକି ତାକୁ ଫୁଟିବା ପାଇଁ ଝୋଳଟିକୁ ଛାଡ଼ି ପାଣି ଟିକେ ଏଠି ଦେଖିକି ଆଡ଼୍ କରିବେ, କାରଣ ଆମେ ଯେଉଁ ବେସନ ଆଉ ପୋଟଳକୁ ଆଡ଼୍ କରିବା, ସିଏ ମଧ୍ୟ କିଛି ପାଣି ସୋକ୍ କରିବ। ମୁଁ ଏଠି ଆଳୁଟିକୁ ସ୍କିପ୍ କରିଛି, ଆପଣ ଚାହିଁଲେ କିଛି ଆଳୁ ଭାଜିକି ମଧ୍ୟ ଆଳୁ ଆଡ଼୍ କରିପାରନ୍ତି। ଚାଲନ୍ତୁ, ଏବେ ଯେଉଁ ବେସନର ପୋଟଳର ଆମେ ଚିଲାଟି ପ୍ରସ୍ତୁତ କରିଥିଲେ ବା ପିଠାଟି ପ୍ରସ୍ତୁତ କରିଥିଲେ, ତାକୁ ଆମେ ଏମିତି ଛୋଟ ଛୋଟ କରି କାଟି ନେବା। କାଟି ନେଲା ପରେ ଆମର ଏଠି ଝୋଳଟି ଯେତେବେଳେ ଭଲ ଭାବେ ଫୁଟି ଆସିବ, ସେଥିରେ କିଛି କସ୍ତୁରୀ ମେଥି ଆଡ଼୍ କରିନେବା। ଏବେ ସେଥିରେ ଆମେ ଘୋଡ଼ଣୀ ଦେଇ ଆଉ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ସେଥିରେ ଆଡ଼୍ କରିବା ଯେଉଁ ବେସନ ଆଉ ପୋଟଳର ପିଠାଟି ଆମେ ପ୍ରସ୍ତୁତ କରିଥିଲେ, ତାକୁ ଆମେ ଛୋଟ ଛୋଟ କରି କାଟିକି ଏଠି ଦେଇଦେବା। ଆପଣ ୟାକୁ ଛୋଟ ଛୋଟ ବରା ଆକାରରେ କରିକି ମଧ୍ୟ ତରକାରୀଟିକୁ କରିପାରିବେ। ଏବେ ଦେଖନ୍ତୁ, ଦେଇକି ତାକୁ ଆମେ ଘୋଡ଼ଣୀ ଦେଇ 2 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଟିକେ କିଛି ଧନିଆ ପତ୍ର, ଗରମ ମସଲା ଆଡ଼୍ କରିନେବା। ଏବେ ଆମେ ତାକୁ ଭଲ ଭାବେ ଟିକେ ମିଶାଇ ଘୋଡ଼ଣୀ ଦେଇଦେବା ଆଉ ଗ୍ୟାସଟିକୁ ବା ଚୁଲାଟିକୁ ବନ୍ଦ କରିନେବା। କିଛି ସମୟ ପରେ ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ରେସିପିଟି ଏତେ ଟେଷ୍ଟି ଲାଗୁଥିଲା, ଆପଣ ଗୋଟେ ଥର ଟ୍ରାଏ କଲା ପରେ ହିଁ ଜାଣିବେ। ରେସିପିଟିକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଏଇ ରେସିପିଟି ସବୁଥିରେ ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।